Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ପ୍ରଥମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତାହେଲେ ପ୍ରଥମ ଅଧ୍ୟାୟରେ ରହିଛି ସାମାଜିକ ଶୃଙ୍ଖଳା। ତାହେଲେ ଏ ଚାପ୍ଟରରେ ଯାହା ବି କ୍ୱେଶ୍ଚନ୍ ରହିଛି ତାକୁ କମ୍ପ୍ଲିଟଲି ଡିସ୍କସ୍ କରିବା। ଆରମ୍ଭ କରିବା। ତାହେଲେ ଏ ରହିଲା କ୍ୱେଶ୍ଚନ୍ ନମ୍ବର 1। ତଳେ ଦିଆଯାଇଥିବା ଅଭ୍ୟାସ ଗୁଡ଼ିକ ମଧ୍ୟରୁ ମନ୍ଦ ଅଭ୍ୟାସ ଗୁଡ଼ିକୁ ଓ ଭଲ ଅଭ୍ୟାସ ଗୁଡ଼ିକ ତଳ ସାରଣୀରେ ଲେଖ। ତାହେଲେ ଏଠି ମନ୍ଦ ଅଭ୍ୟାସ ଆଉ ଭଲ ଅଭ୍ୟାସ ଗୁଡ଼ିକୁ ସାରଣୀରେ ଲେଖିବା ପାଇଁ ହେବ। କ'ଣ କ'ଣ ରହିଛି ଦେଖିନେବା। ରାସ୍ତା ମଝିରେ ସାଇକେଲ ଚଢ଼େଇବା, ଧୂମପାନ କରିବା, ଗୀତ ଗାଇବା, ପ୍ରତିଦିନ ସିନେମା ଦେଖିବା, ଛୁଟିରେ ବନ୍ଧୁଘର ବୁଲିଯିବା, ଜୋରରେ ମାଇକ୍ ବଜାଇବା, ଖବରକାଗଜ ପଢ଼ିବା, ବିଦ୍ୟାଳୟ କାନ୍ଥରେ ଗାରେଇବା, ରାସ୍ତା କଡ଼ରେ ଗଛ ଲଗାଇବା, ଠିକ୍ ସମୟରେ ଟିକସ ଦେବା, ବେଞ୍ଚ ଗଛ ଟାୟାର ଜାଳି ରାସ୍ତା ଅବରୋଧ କରିବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ଅନ୍ୟ ବାଡ଼ିରୁ ଫୁଲ ଓ ଫଳ ଚୋରି କରିବା। ତାହେଲେ ଏହାର ଆନ୍ସର୍ ପରବର୍ତ୍ତୀ ପେଜରେ ଦେଖିବା, କେଉଁଗୁଡ଼ା ଭଲ ଅଭ୍ୟାସ ଆଉ କେଉଁଗୁଡ଼ା ମନ୍ଦ ଅଭ୍ୟାସ। ଏ ରହିଲା ଆନ୍ସର୍। ପ୍ରଥମେ ଭଲ ଅଭ୍ୟାସ ଗୁଡ଼ିକ ଦେଖିନେବା। ଗୀତ ଗାଇବା, ଛୁଟିରେ ବନ୍ଧୁଘର ବୁଲିଯିବା, ଖବରକାଗଜ ପଢ଼ିବା, ରାସ୍ତା କଡ଼ରେ ଗଛ ଲଗାଇବା, ଠିକ୍ ସମୟରେ ଟିକସ ଦେବା। ତାପରେ ଦେଖିବା ମନ୍ଦ ଅଭ୍ୟାସ। କ'ଣ କ'ଣ ମନ୍ଦ ଅଭ୍ୟାସ ରହିଛି? ରାସ୍ତା ମଝିରେ ସାଇକେଲ ଚଢ଼େଇବା, ଧୂମପାନ କରିବା, ପ୍ରତିଦିନ ସିନେମା ଦେଖିବା, ଜୋରରେ ମାଇକ୍ ବଜାଇବା, ବିଦ୍ୟାଳୟ କାନ୍ଥରେ ଗାରେଇବା, ବେଞ୍ଚ ଗଛ ଟାୟାର ଜାଳି ରାସ୍ତା ଅବରୋଧ କରିବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ଅନ୍ୟ ବାଡ଼ିରୁ ଫୁଲ ଓ ଫଳ ଚୋରି କରିବା। ନେକ୍ସଟ ଦେଖିବା। ନେକ୍ସଟ ରହିଛି କ୍ୱେଶ୍ଚନ୍ ନମ୍ବର 2। ତୁମେ ଜାଣିଥିବା ଯେକୌଣସି 5ଟି ଅପରାଧର ନାମ ଲେଖ। ଏ ରହିଲା ଆନ୍ସର୍। ଆମେ ଜାଣିଥିବା 5ଟି ଅପରାଧର ନାମ ହେଲା ଚୋରି ଡକାୟତି କରିବା, ରାସ୍ତା ଅବରୋଧ କରିବା, ମଦ ପିଇ ଗାଡ଼ି ଚଢ଼େଇବା, ଗାଡ଼ି ମଟର ପୋଡ଼ାଜଳା କରିବା, ବିନା ଟିକେଟରେ ଟ୍ରେନରେ ଯିବା ଆସିବା କରିବା। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 3। ତୁମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ କ'ଣ କରିବ? ଏ ରହିଲା ଆନ୍ସର୍। ଫାର୍ଷ୍ଟ ପଏଣ୍ଟ ରହିଛି, ମୋର କେହି ସମ୍ପର୍କୀୟ ମଦ୍ୟପାନ କରୁଥିଲେ ତାଙ୍କୁ ମଦ୍ୟପାନର ମନ୍ଦ ପରିଣତି ସମ୍ପର୍କରେ ବୁଝେଇବି। ସେକେଣ୍ଡ ପଏଣ୍ଟ ଅଛି, ମଦ୍ୟପାନର କାରଣ ଜାଣିବାକୁ ଚେଷ୍ଟା କରିବି ଓ ତା'ର ସମାଧାନର ପନ୍ଥା ଖୋଜି ବାହାର କରିବି। ଥାର୍ଡ଼ ପଏଣ୍ଟ ରହିଛି, ଘୃଣା ପରିବର୍ତ୍ତେ ସ୍ନେହ ଆଦର କରି ମଦ୍ୟପାନ ପ୍ରତି ତାଙ୍କ ମନରେ ବିତୃଷ୍ଣା ଭାବ ଜାଗ୍ରତ କରିବାକୁ ଚେଷ୍ଟା କରିବି। ଫୋର୍ଥରେ ରହିଛି, ମଦ୍ୟପାନ ଦ୍ୱାରା ନିଜର ତଥା ତାଙ୍କ ପରିବାରର କିଭଳି କ୍ଷତି ଘଟୁଛି, ସମ୍ମାନହାନି ଘଟୁଛି, ସେ ବିଷୟରେ ତାଙ୍କୁ ବାରମ୍ବାର ବୁଝେଇବି। ଆଉ ଲାଷ୍ଟ ପଏଣ୍ଟରେ ରହିଛି, ମଦ୍ୟପାନ ଅଭ୍ୟାସ ବନ୍ଦ କରିବା ପାଇଁ ଡାକ୍ତରଙ୍କ ସଙ୍ଗେ ପରାମର୍ଶ କରି ଗୁପ୍ତରେ ତାଙ୍କର ଚିକିତ୍ସା କରାଇବି। ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 4। ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ତାଲିକା କର। ସେହି ଅପରାଧ ଗୁଡ଼ିକୁ କିପରି ନିରାକରଣ କରାଯାଇପାରିବ ତାର ଉପାୟ ଗୁଡ଼ିକ ଲେଖ। ଆନ୍ସର୍ ଦେଖିନେବା। ଏ ରହିଲା ଆନ୍ସର୍। ତାହେଲେ ଅପରାଧ ଗୁଡ଼ାକୁ କ'ଣ କ'ଣ ନା ଚୋରି, ଜାତିଆଣ ହିଂସା, ରାସ୍ତା ଅବରୋଧ, ମଦ୍ୟପାନଙ୍କ ଦୌରାତ୍ମ୍ୟ, ଏଗୁଡ଼ା ହେଲା ସବୁ ଗୋଟେ ଗୋଟେ ଅପରାଧ। ତାହେଲେ ତାର ନିରାକରଣ ଦେଖିନେବା। ଚୋରିର ନିରାକରଣ ଉପାୟ ହେଉଛି ଦଣ୍ଡ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଏବଂ ଚୋରମାନଙ୍କର ମାନସିକତା ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରିବା। ତାପରେ ରହିଛି ଜାତିଆଣ ହିଂସା। ଜାତି ଜାତି ମଧ୍ୟରେ ଥିବା ଭେଦଭାବ ସୃଷ୍ଟି କରୁଥିବା ଅସାମାଜିକ ଲୋକମାନଙ୍କ ପ୍ରତି ଦଣ୍ଡବିଧାନ କରିବା। ଜାତି ମଧ୍ୟରେ ଥିବା ଭେଦଭାବ ଦୂର କରିବା ପାଇଁ ପାଲା, ଦାସପାଠିଆ ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା। ତାପରେ ରହିଛି ରାସ୍ତା ଅବରୋଧ ପାଇଁ ନିରାକରଣ କ'ଣ ରହିଛି? ରାସ୍ତା ଅବରୋଧକାରୀଙ୍କୁ ସଂଘବଦ୍ଧ ଭାବେ ବିରୋଧ କରିବା, ଆବଶ୍ୟକ ସ୍ଥଳେ ପୋଲିସକୁ ଖବର ଦେବା। ତାପରେ ରହିଛି ମଦ୍ୟପାନଙ୍କ ଦୌରାତ୍ମ୍ୟ। ମଦ୍ୟପାନଙ୍କୁ ମଦ୍ୟପାନର କୁପରିଣତି ବିଷୟରେ ବୁଝାଇ ସେମାନଙ୍କ ମାନସିକତା ପରିବର୍ତ୍ତନ କରିବାକୁ ଉଦ୍ୟମ କରିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 5ରେ ରହିଛି, ତଳେ କେତୋଟି ଉକ୍ତି ଦିଆଯାଇଛି, ସେହି ଉକ୍ତି ଗୁଡ଼ିକ ମଧ୍ୟରୁ ତୁମକୁ ଭଲ ଲାଗୁଥିବା ଉକ୍ତି ଗୁଡ଼ିକରେ ରାଇଟ୍ ଚିହ୍ନ ଦିଅ। ତାହେଲେ ଏଠି ଭଲ ଉକ୍ତି ଗୁଡ଼ିକୁ କ'ଣ କ'ଣ ନା ନିୟମିତ ବିଦ୍ୟାଳୟକୁ ଆସିବା, ପ୍ରାର୍ଥନା ସରିବା ପରେ ଧାଡ଼ି କରି ନିଜ ଶ୍ରେଣୀ କକ୍ଷକୁ ଫେରିବା, ଏଇଟା ଗୋଟିଏ ଭଲ ଉକ୍ତି। ଆଉ ଲାଷ୍ଟରେ ଯେଉଁ ରହିଛି ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଏଇଟା ଗୋଟିଏ ଭଲ ଉକ୍ତି। ବାଦ ବାକି ଏଗୁଡ଼ା ସେମିତି ହିଁ ରହିବ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ଯେକୌଣସି 4ଟି ମନ୍ଦ ଅଭ୍ୟାସ ଲେଖ। ତାହେଲେ 4ଟି ମନ୍ଦ ଅଭ୍ୟାସ ଲେଖିବା ପାଇଁ କୁହାଯାଇଛି। ଆନ୍ସର୍ ଦେଖିନେବା। ଧୂମପାନ କରିବା, ପରୀକ୍ଷା ସମୟରେ ନକଲ କରିବା, ବହିପତ୍ର, ପୋଷାକପତ୍ର ଯତ୍ନ ନ ନେବା। ବିଦ୍ୟାଳୟ କାନ୍ଥରେ ଗାରେଇବା। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 7। 6 ସରିଯାଇଛି, 7ରେ ରହିଛି, ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପଢ଼। ଅପରାଧ ନିରାକରଣ ପାଇଁ ସହାୟକ ହେବା ଭଳି ଉକ୍ତି ନିକଟରେ ରାଇଟ୍ ଚିହ୍ନ ଓ ସହାୟକ ନ ହେବା ଭଳି ଉକ୍ତି ନିକଟରେ କ୍ରସ୍ ଚିହ୍ନ ମାରିବା ପାଇଁ କୁହାଯାଇଛି। ଠିକ୍ ଅଛି, ତାହେଲେ ଦେଖିନେବା କେଉଁଟାରେ ରାଇଟ୍ ଚିହ୍ନ ହେବ ଏବଂ କେଉଁଟାରେ କ୍ରସ୍ ଚିହ୍ନ ରହିବ। ଫାର୍ଷ୍ଟ ରହିଛି, ଚୋରିରୁ ରକ୍ଷା ପାଇବା ପାଇଁ ଦୁଆର ଓ ଝରକା ଗୁଡ଼ିକୁ ମଜବୁତ କରିବା। ଠିକ୍ ଅଛି ଏଇଟା। ଆମ ପାଖରେ ଥିବା ଟଙ୍କା ପଇସା, ସୁନା ଗହଣାକୁ ସୁରକ୍ଷିତ ସ୍ଥାନରେ ରଖିବା, ଏହା ମଧ୍ୟ ଠିକ୍। ଉତ୍ତମ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା, ଠିକ୍। ଅପରାଧର କୁପରିଣାମ ସମ୍ପର୍କରେ ସଭା ସମିତି ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରିବା, ଠିକ୍। ତାପରେ ଦେଖିବା, ମଦ ପିଇ ଗୋଳମାଳ କଲେ ପୋଲିସକୁ ଜଣାଇବା, ଠିକ୍। ଓଜନ ମାପରେ ଠକୁଥିବା ଲୋକଙ୍କୁ କୌଣସି ବାଧା ଦେବା ନାହିଁ, ଭୁଲ। ଚୋରକୁ ଧରିବା ପାଇଁ ଘରେ କୁକୁର ପାଳିବା, ଠିକ୍। ସ୍ଥାନୀୟ ଜଣାଶୁଣା ଅପରାଧୀମାନଙ୍କୁ ଉପରେ ପୋଲିସର କଡ଼ା ନଜର ରଖିବା, ଠିକ୍। ଦୋଷୀକୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା କରିବା, ଠିକ୍। ଅପରାଧୀକୁ ଜାଣି ମଧ୍ୟ ପୋଲିସକୁ ନ ଜଣାଇବା, ଭୁଲ। ସ୍ଥାନୀୟ ଲୋକମାନେ କିଛି ପଇସା ଦେଇ ରାତ୍ରି ଜଗୁଆଳି ରଖିବା, ଠିକ୍। ରେଡ଼ିଓ, ଟେଲିଭିଜନ ଓ ସମ୍ବାଦପତ୍ରରେ ଅପରାଧ ନିରାକରଣ ସମ୍ପର୍କରେ ପ୍ରଚାର କରିବା, ଠିକ୍। ଅପରାଧୀର ଚରିତ୍ର ପରିବର୍ତ୍ତନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବା, ଠିକ୍। ଖରାପ ବ୍ୟବହାରକୁ ସହିବା, ଭୁଲ। ଅପରାଧକୁ ଘୃଣା କରିବା ମାତ୍ର ଅପରାଧୀକୁ ନୁହଁ, ଠିକ୍। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.